ଆଜି ମୁଁ ଶାଗୁରେ ଉପମା ବନେଇବି, ସେଥିପାଇଁ ପ୍ୟାନରେ ଟିକେ ଘିଅ ଦେବା। ବହୁତ ଇଜି ରେସିପିଟା, ଚାଲନ୍ତୁ ଷ୍ଟାର୍ଟ କରିବା। ଘିଅ ଟିକେ ଗରମ ହେଇସାରିଲା ପରେ ଟିକେ ବାଦାମ ଦେବା, ତାକୁ ଭାଜିଦେବା। ବାଦାମ ଏମିତି ଭାଜି ହେଇଗଲା ପରେ ଏମିତି ଭାଜିଦେବା ଭଲରେ। ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ିଦେଲି। ଆଉ ତାପରେ ସେଇ ଘିଅ ଦେହରେ ଜିରା ଟିକେ ଦେଲି। ଜିରା ଟିକେ ଫୁଟି ହେଇସାରିଲା ପରେ ତା ଦେହରେ ଦେବା ଆମେ ଲଙ୍କା, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି, ଆଉ ଟମାଟୋକୁ, ଗୋଟେ ଟମାଟୋକୁ ବି କାଟିକିରି ଦେଇଛି। ତାକୁ ଟିକେ ଭାଜିଦେବା। ଏ ଶାଗୁର ଉପମା ବହୁତ ହେଲ୍ଦି ହେଇଥାଏ ଆଉ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ତେଣୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛେ, ତେଣୁ ସ୍ୱାଦ ହିସାବରେ ନିଜର ଖାଇବା ଅନୁଯାୟୀ, ନିଜ ରୁଚି ଅନୁସାରେ ଆମେ ଲଙ୍କାଗୁଣ୍ଡ ଦେବା। ତାପରେ ଏମିତି ଟିକେ ଭାଜି ହେଇସାରିଲା ପରେ ଆମେ ଶାଗୁକୁ ଟିକେ ଆଗରୁ ବତୁରେଇକି ରଖିଦେଇଥିବା, ଧୋଇକିରି ସଫା କରି ବତୁରେଇକି ରଖିଦେଇଥିବା ଆଉ ତାକୁ ଦେଇଦେବା। ତାପରେ ତାକୁ ଘାଣ୍ଟିବା। ବହୁତ ଇଜି ରେସିପି ଆଉ ଜଲ୍ଦି ବି ବନିଯାଇଥାଏ ଆଉ ବହୁତ ହେଲ୍ଦି ରେସିପି। ଭଲ ଭାବରେ ଘାଣ୍ଟି ଦେବା ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ଭଲରେ ଘାଣ୍ଟି ସାରିଲା ପରେ ଆମେ ଟିକେ ଧନିଆ ପତ୍ର କାଟିକି ରଖିଥିବା, ତାକୁ ଦେଇଦେବା ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା ତା ଦେହରେ, ଟିକେ ଖଟା ପାଇଁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଲେମ୍ବୁର। ଭଲ ଭାବରେ ଘାଣ୍ଟି ସାରିଲା ପରେ ବାଦାମ ଭଜା ଯେଉଁ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ଶାଗୁ ଉପମା ଆଉ ବହୁତ ଜଲ୍ଦି ବନିଯାଇଥାଏ। ଏମିତି ବନାନ୍ତୁ, ସମସ୍ତେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଶାଗୁ ଉପମା। Thank you for watching.